ଲଞ୍ଚିଂ, ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ଓଡ଼ିଶାର ରାଜସ୍ୱକୁ ବାଟ ମାରଣା କରିଛି ପୂର୍ବ ସରକାର। 24 ବର୍ଷର ଶାସନରେ ହୋଇଛି ମହାଦୁର୍ନୀତି। 5ଟି ଅଧ୍ୟକ୍ଷ ଭଳି ଅସାମ୍ବିଧାନିକ ପଦବୀ କରି ଭୁଆଁ ବୁଲାଇଥିଲା ନବୀନ ସରକାର। ବିଭିନ୍ନ ସମ୍ବାଦପତ୍ରକୁ ପାଣ୍ଡିଆନଙ୍କ ଫଟୋ ବିଜ୍ଞାପନ ଦେଇ ହୋଇଥିଲା 15 କୋଟିର ହରିଲୁଟ୍। ହଁ ଦର୍ଶକ ବନ୍ଧୁ, ବିଜେଡି ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ 5ଟି ସଚିବ ଓ ଅଧ୍ୟକ୍ଷଙ୍କ ଫଟୋ ବିଜ୍ଞାପନ ପାଇଁ 15,26,91,033 ଟଙ୍କା ଖର୍ଚ୍ଚ ହୋଇଛି, ତାହା ପୁଣି କେବଳ 17 ମାସ ଭିତରେ। ଭିକେ ପାଣ୍ଡିଆନ ହେଲିକପ୍ଟରରେ ସାରା ରାଜ୍ୟ ଚକ୍କର କାଟି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏବେ ପ୍ରଚାର ପାଇଁ ମଧ୍ୟ କୋଟି କୋଟି ଖର୍ଚ୍ଚ କରାଯାଇଛି। ବିଧାନସଭା ପ୍ରଶ୍ନକାଳରେ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଦୀର୍ଘ 24 ବର୍ଷର ଶାସନରେ ରହି ଓଡ଼ିଶା ପାଇଁ ନିଜସ୍ୱ ବିଜ୍ଞାପନ ନୀତି ଆଣିବାରେ ବିଫଳ ଥିବା ବିଜେଡି ସବୁ ନୀତି ନିୟମକୁ ଦଳି ଚକଟି ସରକାରୀ ଟଙ୍କାରେ ଭାବମୂର୍ତ୍ତି ସଜାଡ଼ିବାକୁ ଆଡଭୋଟୋରିଆଲ ଭଳି ଗଳାବାଟ ଆପଣାଇଥିଲା। 5ଟି ଅଧ୍ୟକ୍ଷ ଭଳି ଏକ ଅସାମ୍ବିଧାନିକ ପଦବୀ ପାଇଁ ଏକ ବେଆଇନ ବ୍ୟବସ୍ଥା ଆଡଭୋଟୋରିଆଲ କରି ରାଜକୋଷ ଅର୍ଥରେ ତତ୍କାଳୀନ ସର୍ବେ ସର୍ବା ଭିକେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ କରାଯାଇଥିଲା। ପାଣ୍ଡିଆନଙ୍କ ଫଟୋଚିତ୍ର ପାଇଁ ବିଭିନ୍ନ ସମ୍ବାଦପତ୍ରକୁ ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଡଭୋଟୋରିଆଲ ଦିଆଯାଇଛି। ଆଉ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଏଥିରୁ ପ୍ରାୟ 11 କୋଟି ଟଙ୍କାକୁ ନୂଆ ସରକାର ଆସିବା ପରେ ଅନୁମୋଦନ କରିଥିବା ଭଳି ତଥ୍ୟ ପଦାକୁ ଆସିଛି। ବିଭାଗୀୟ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନ୍ଧାରରେ ରଖି ବିଭାଗ ଦ୍ୱାରା ପାଣ୍ଡିଆନଙ୍କ ଫଟୋଚିତ୍ର ଥିବା ଆଡଭୋଟୋରିଆଲକୁ ମଞ୍ଜୁର କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ 24 ବର୍ଷର ଏହି ଦୁର୍ନୀତି ପଦାକୁ ଆସିବା ପରେ ପୂର୍ବ ସରକାର କେଉଁଭଳି ଭାବେ ପୁରା ଓଡ଼ିଶାକୁ ଭୁଆଁ ବୁଲାଇଛି, ତାହା ଜଳ ଜଳ ହୋଇ ଦିଶୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।